ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ମାଲକାନଗିରିରେ ହେଲା ବର୍ଷା। 28ରେ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ହେବ ବର୍ଷା। ତେବେ ବଙ୍ଗୋପସାଗରରେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଦକ୍ଷିଣ ଆଣ୍ଡାମାନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ମଧ୍ୟ ହେବ। ଏହା ପ୍ରଭାବରେ ଆଜି ଆଣ୍ଡାମାନ ସାଗରରେ ଲଘୁଚାପର କ୍ଷେତ୍ର ସୃଷ୍ଟି ମଧ୍ୟ ହୋଇପାରେ। ପରବର୍ତ୍ତୀ ସମୟରେ ଅର୍ଥାତ୍ 29 ତାରିଖ ବେଳକୁ ଲଘୁଚାପଟି ଅବପାତରେ ପରିଣତ ହେବାର ସମ୍ଭାବନା ଥିବା ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଅବପାତରେ ପରିଣତ ହେବା ପରେ ସ୍ପଷ୍ଟ ହୋଇପାରିବ ଓଡ଼ିଶାରେ ଏହାର କ'ଣ ରହିବ ପ୍ରଭାବ। ଗତ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ବର୍ତ୍ତମାନ ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳୀ ବାୟୁ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହି ବାୟୁ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରି। ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ କାର୍ଡ ଥିଲେ ମାସକୁ 1500 ଟଙ୍କା ଦେଉଛନ୍ତି ସରକାର। ଏମିତି କରନ୍ତୁ ଆବେଦନ ଆଉ ଏହାର ଉଠାନ୍ତୁ ଲାଭ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ମଧ୍ୟ ହେଉଅଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଇଅଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ଅନ୍ୟତମ ମଧ୍ୟ ଅଟେ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ ମଧ୍ୟ ଅଟେ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇ ମଧ୍ୟ ପାରିବେ। ତେବେ ଏହାକୁ ଘରେ ବସି ଆପଣ ବାହାର ମଧ୍ୟ କରିପାରିବେ। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ ମଧ୍ୟ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସି ମଧ୍ୟ ଥାଏ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର, କିନ୍ତୁ ସେହିଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇ ମଧ୍ୟ ନାହିଁ। ତେବେ ଖୁବ୍ ଶୀଘ୍ର ଏନେଇ ଯୋଜନା କରିପାରନ୍ତି କେନ୍ଦ୍ର ସରକାର। ତେବେ ସେଥି ପର୍ଯ୍ୟନ୍ତ ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇ ଦେବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇ ମଧ୍ୟ ପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ଚୀନର ରହସ୍ୟମୟ ରୋଗକୁ ନେଇ ଭାରତରେ ଆତଙ୍କ, କରୋନା ସମୟର ଗାଇଡଲାଇନ ମାନିବାକୁ ସରକାରଙ୍କର ପରାମର୍ଶ। ତେବେ କରୋନା ପରେ ଚୀନରେ ବ୍ୟାପିଥିବା ରହସ୍ୟମୟ ରୋଗ ଏବେ ବିଶ୍ୱର ବହୁ ଦେଶରେ ଆତଙ୍କ ସୃଷ୍ଟି ମଧ୍ୟ କରିଅଛି। ଏହି କ୍ରମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଚେତାବନୀ ଜାରି କରିସାରିଅଛି। ଏହି ନୂଆ ରୋଗ ପିଲାମାନଙ୍କ ଉପରେ ବେଶୀ ପ୍ରଭାବ ପକାଉ ମଧ୍ୟ ଅଛି। ତେବେ ଅବସ୍ଥା ଏପରି ହୋଇଛି କି ଚୀନରେ ସରକାର ବହୁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଭାରତରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ପରି ଗାଇଡଲାଇନ ପାଳନ କରିବାକୁ ପରାମର୍ଶ ଦେଇ ମଧ୍ୟ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଭୟଭୀତ ହେବାର କାରଣ ନାହିଁ, କେବଳ କରୋନା ନିୟମର ପାଳନ କରନ୍ତୁ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବୟାନରେ କୁହାଯାଇଛି କି ଆମେ ଚୀନରେ ବ୍ୟାପୁଥିବା ଶ୍ୱାସ ସମ୍ବନ୍ଧୀୟ ରୋଗର ଭୟାବହତାକୁ ଦେଖି ଦେଶର ସମସ୍ତ ଭାଗ ଉପରେ ତୀକ୍ଷ୍ଣ ନଜର ରଖୁ ମଧ୍ୟ ଅଛୁ। କିନ୍ତୁ ସରକାର ଏହି ମାମଲାରେ କୌଣସି ପ୍ରକାରର ଚେତାବନୀ ଜାରି କରି ମଧ୍ୟ ନାହାନ୍ତି। କିନ୍ତୁ କୋଭିଡ-19 ସମୟର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିୟମ ପାଳନ କରିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ଏଥିପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ସମୟ ପରି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜିଲ୍ଲା ଏବଂ ରାଜ୍ୟମାନଙ୍କ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପଞ୍ଜାବୀ କଣ୍ଠଶିଳ୍ପୀଙ୍କ ଘର ଆଗରେ ଗୁଳି ଫୁଟାଇ ହତ୍ୟା ଧମକ ଦେଲେ ଲରେନ୍ସ ବିଷ୍ଣୋଇ। ତେବେ ପଞ୍ଜାବୀ ଗାୟକ ସିଧୁ ମୁସେବାଲାଙ୍କୁ 29 ମେ 2022ରେ ପଞ୍ଜାବରେ ହତ୍ୟା କରିବା ପରେ ଏବେ ଆଉ ଜଣେ ପଞ୍ଜାବୀ ଗାୟକଙ୍କୁ ହତ୍ୟା କରିବାକୁ ଧମକ ଦେଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ।
ତେବେ ଶନିବାର କାନାଡାରେ ଥିବା ପଞ୍ଜାବୀ ଗାୟକ ଗିପ୍ସି ଗରେୱାଲଙ୍କ ଘର ବାହାରେ ଫାଙ୍କା ଗୁଳି ଚାଳନା ମଧ୍ୟ ହୋଇଥିଲା। ଏବେ ଏହି ଗୁଳି ଲରେନ୍ସର ଗ୍ୟାଙ୍ଗ ଚଳାଇଥିବା ସାମ୍ନାକୁ ଆସି ମଧ୍ୟ ଅଛି। ତେବେ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଲରେନ୍ସ ଏହିଭଳି କରିଥିବା କହିବା ସହ ଖୁବ୍ ଶୀଘ୍ର ଗିପ୍ସକୁ ହତ୍ୟା କରାଯିବ ବୋଲି କହି ମଧ୍ୟ ଅଛନ୍ତି। ସିଧାସଳଖ ଫେସବୁକରେ ଗିପ୍ସକୁ ଟାର୍ଗେଟ କରି ଲରେନ୍ସ ଲେଖିଛି, "ତୁମେ ସଲମାନ ଖାନଙ୍କୁ ବଡ଼ ଭାଇ ବୋଲି ସମ୍ମାନ ଦେଉଅଛ। ବର୍ତ୍ତମାନ ତୁମର ସେଇ ଭାଇ ତୁମକୁ ବଞ୍ଚାଇବାର ସମୟ ଆସି ମଧ୍ୟ ଅଛି। ଏହି ବାର୍ତ୍ତା ସଲମାନ ଖାନଙ୍କ ପାଇଁ ମଧ୍ୟ ଅଟେ। ଭ୍ରମରେ ରୁହ ନାହିଁ ଯେ ଦାଉଦ ତୁମକୁ ବଞ୍ଚାଇ ଦେବ। କେହି ତୁମର ରକ୍ଷା କରିପାରିବେ ନାହିଁ। ସିଦ୍ଧୁ ମୁସେୱାଲାଙ୍କ ମୃତ୍ୟୁକୁ ନେଇ ତୁମର ନାଟକୀୟ ପ୍ରତିକ୍ରିୟା ମୁଁ ଭୁଲି ମଧ୍ୟ ନାହିଁ। ସେ କି ପ୍ରକାର ବ୍ୟକ୍ତି ଥିଲେ ଏବଂ ତାଙ୍କ ପାଖରେ ଥିବା ଅପରାଧିକ ସଂଗଠନ ବିଷୟରେ ଆମେ ସମସ୍ତେ ଜାଣି ମଧ୍ୟ ଅଛୁ। ତୁମେ ସିଦ୍ଧୁଙ୍କ ପାଇଁ ଅଧିକ ଶୋକ ପ୍ରକାଶ ମଧ୍ୟ କରିଥିଲ। ଏବେ ତୁମର ପାଳି। ଶନିବାର ଯାହା ହେଲା ତାହା କେବଳ ଏକ ଟ୍ରେଲର ଥିଲା। ଖୁବ୍ ଶୀଘ୍ର ପୁରା ଫିଲ୍ମ ରିଲିଜ ମଧ୍ୟ ହେବ। କୌଣସି ଦେଶ ଯିବାକୁ ଚାହୁଁଛ ଯଦି ପଳାଅ, କିନ୍ତୁ ମନେ ରଖ, ମୃତ୍ୟୁ ଭିଜା ଆବଶ୍ୟକ କରେ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଏସ୍ଏସ୍ବି ପକ୍ଷରୁ ଜରୁରୀ ସୂଚନା। 1065ଟି ଅଧ୍ୟାପକ ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଦିଅନ୍ତୁ ଧ୍ୟାନ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। 1065ଟି ଅଧ୍ୟାପକ ପଦ ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ନୂଆ ଅପଡେଟ୍। ଏନେଇ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରା ମଧ୍ୟ ଯାଇଅଛି। ଅଧ୍ୟାପକ ପଦ ନିମନ୍ତେ ଗତ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 13ରେ ସମାପ୍ତ ମଧ୍ୟ ହୋଇଥିଲା। ବୋର୍ଡ ନୋଟିସ୍ ମୁତାବକ ଆସନ୍ତା ଡିସେମ୍ବର ମାସ 3 ତାରିଖରେ ଅଧ୍ୟାପକ ପଦ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ମଧ୍ୟ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ ପରୀକ୍ଷା କରା ମଧ୍ୟ ଯିବ। ଭୁବନେଶ୍ୱର, କଟକ, ଜୟପୁର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ଜୋନ୍ ଅଧୀନସ୍ଥ କେନ୍ଦ୍ରମାନଙ୍କରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇ ମଧ୍ୟ ପାରିବେ। ତେବେ ପରୀକ୍ଷାର୍ଥୀମାନେ ନଭେମ୍ବର ମାସ 24 ତାରିଖ ଦିନ 1 ପରେ ଅଫିସିଆଲ ୱେବସାଇଟକୁ ଯାଇ ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଦେଇ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ବିସିସିଆଇ ଡାକିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ରହିବେ ରୋହିତ, ଦ୍ରାବିଡ ଏବଂ ଅଗରକର। ତେବେ ବିଶ୍ୱକପ୍ ପରାଜୟର ଇଫେକ୍ଟ ମଧ୍ୟ ରହିଅଛି। ବିସିସିଆଇ ଡାକିଲା ବୈଠକ। ଡିସେମ୍ବର 2 ଏବଂ 3 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏହି ବୈଠକରେ ଉପସ୍ଥିତ ରହିବେ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ତେବେ ମିଳିଥିବା ସୂଚନା ଅନୁସାରେ ଭାରତୀୟ ଟିମ୍ର ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ବିସିସିଆଇ ଡାକିଛି ଏହି ବୈଠକ। ଆଜି ଏହି ବୈଠକରେ ବିଶ୍ୱକପ୍ରେ ଟିମ୍ର ପ୍ରଦର୍ଶନ ଏବଂ ଆଗାମୀ ଦିନରେ ଟିମ୍ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ ଆଲୋଚନା ହେବ। ଆସନ୍ତା ବର୍ଷ ଜୁନ୍ ଏବଂ ଜୁଲାଇରେ ଟି-20 ବିଶ୍ୱକପ୍ ଖେଳା ମଧ୍ୟ ଯିବ, ଯାହା ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ରହି ମଧ୍ୟ ଅଛି। ତେଣୁ ବିଶ୍ୱକପ୍ରେ ଖେଳିବାକୁ ଥିବା ଟିମ୍ କିପରି ଅଧିକ ଆଘାତର ଶିକାର ନ ହେବ, ସେଥିପାଇଁ ମଧ୍ୟ ଆଲୋଚନା କରାଯିବାର ସୂଚନା ମିଳି ମଧ୍ୟ ଅଛି। ତେବେ ରୋହିତ ଶର୍ମା ଆଗାମୀ ଟି-20 ବିଶ୍ୱକପ୍ରେ ଖେଳିବେ କି ନାହିଁ, ତାକୁ ନେଇ ସସ୍ପେନ୍ସ ରହି ମଧ୍ୟ ଅଛି। କିନ୍ତୁ ବିସିସିଆଇ ଏହି ନିଷ୍ପତ୍ତି ରୋହିତଙ୍କ ଉପରେ ଛାଡ଼ିଥିବା ସୂଚନା ମିଳି ମଧ୍ୟ ଅଛି। ଏହା ସହିତ ବିରାଟଙ୍କ କ୍ଷେତ୍ରରେ ବି ସମାନ ରହି ମଧ୍ୟ ଅଛି। ଏହି ଦୁଇ ବରିଷ୍ଠ ଖେଳାଳି ଟି-20 ଖେଳିବେ କି ନାହିଁ, ସେହି ନିଷ୍ପତ୍ତି ଉଭୟ ନିଜେ ନେବେ ବୋଲି ସୂଚନା ମିଳି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଜାତିସଂଘରେ ଏହି ନିର୍ବାଚନରେ ପାକିସ୍ତାନକୁ ମିଳିଲା ବଡ଼ ବିଜୟ। ଭାରତକୁ ହରାଇ ହାସଲ କଲା ଏହି ପଦ। ତେବେ ଜାତିସଂଘରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରାୟ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ମଧ୍ୟ ହୋଇଥାଏ। ଗୋଟିଏ ପଟେ ପାକିସ୍ତାନ କାଶ୍ମୀରର ମାମଲାକୁ ନେଇ ବିଶ୍ୱର କିଛି ଦେଶର ସମର୍ଥନ ପାଇବା ଲାଗି ମିଛ କହିବାରେ ଲାଗି ମଧ୍ୟ ଅଛି। ଅନ୍ୟପଟେ ଭାରତ ଆତଙ୍କବାଦ ପ୍ରସଙ୍ଗରେ ବିଶ୍ୱ ସାମ୍ନାରେ ପାକିସ୍ତାନର ମୁଖା ଖୋଲି ଦେବାକୁ ଚାହୁଁ ମଧ୍ୟ ଅଛି। ଭାରତ ଜାତିସଂଘରେ ନିଜର କୂଟନୀତି ଜରିଆରେ ପାକିସ୍ତାନକୁ ପ୍ରତିହତ ମଧ୍ୟ କରିଥାଏ। କିନ୍ତୁ ଶୁକ୍ରବାର ହୋଇଥିବା ଏକ ନିର୍ବାଚନରେ ପାକିସ୍ତାନ ବାଜିମାତ କରି ମଧ୍ୟ ଅଛି। ତେବେ ୟୁନେସ୍କୋର କାର୍ଯ୍ୟକାରୀ ବୋର୍ଡ ଉପାଧ୍ୟକ୍ଷ ପଦ ଲାଗି ହୋଇଥିବା ନିର୍ବାଚନରେ ପାକିସ୍ତାନ ଭାରତ ବିରୁଦ୍ଧରେ ବଡ଼ ବିଜୟ ହାସଲ କରି ମଧ୍ୟ ଅଛି। ଏଠାରେ ସୂଚାଇ ଦିଆଯାଇପାରେ କି ୟୁନେସ୍କୋ ଜାତିସଂଘର ଶିକ୍ଷା, କଳା, ସଂସ୍କୃତି ଏବଂ ଐତିହ୍ୟ ମାମଲା ସହ ଜଡ଼ିତ ସଂଗଠନ ଅଟେ। ଏହି ସଂଗଠନ ବିଶ୍ୱ ଶାନ୍ତି ପାଇଁ ମଧ୍ୟ କାମ କରିଥାଏ। ତେବେ ଏହା ହେଉଛି ସବୁଠାରୁ ବିଡ଼ମ୍ବନାର ବିଷୟ କି ୟୁନେସ୍କୋ ତାଲିକାରେ ସାମିଲ ଶାରଦା ପୀଠ ମନ୍ଦିରକୁ ଭାଙ୍ଗି ଦେଇଥିବା ପାକିସ୍ତାନକୁ ଏହି ବୈଷୟିକ ସଂସ୍ଥାର ଉପାଧ୍ୟକ୍ଷ କରା ମଧ୍ୟ ଯାଇଅଛି। ତେବେ ଶୁକ୍ରବାର ଜାତିସଂଘରେ ହୋଇଥିବା ଭୋଟିଂରେ ପାକିସ୍ତାନକୁ 38 ଏବଂ ଭାରତକୁ 18 ଭୋଟ ମିଳିଥିଲା। ଏବେ ପାକିସ୍ତାନ 2 ବର୍ଷ ଲାଗି ୟୁନେସ୍କୋର ଉପାଧ୍ୟକ୍ଷ ରହିବ। ଏଠାରେ ସୂଚାଇ ଦିଆଯାଇପାରେ କି ୟୁନେସ୍କୋର କାର୍ଯ୍ୟକାରୀ ବୋର୍ଡରେ 58 ସଦସ୍ୟ ଅଛନ୍ତି। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଏହାର ବୈଠକ ମଧ୍ୟ ହୋଇଥାଏ। ପାକିସ୍ତାନ ଏବେ ଏହି ବିଜୟକୁ ନେଇ ବହୁତ ଉତ୍ସାହିତ ଅଛି। ଅପରପକ୍ଷରେ ପାକିସ୍ତାନର ଏହି ବିଜୟରେ ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱର ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବେ। ତେବେ ଓଡ଼ିଶାରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ସୋମବାର ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ମଧ୍ୟ ଦେବେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାରାଦୀପ ଗସ୍ତକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରା ମଧ୍ୟ ଯାଇଅଛି। ଏଥିପାଇଁ ଜଗତସିଂହପୁର ଏସ୍ପିଙ୍କ ସହିତ 5 ଜଣ ଏସ୍ପି, 13 ଜଣିଆ ଡିଏସ୍ପିଙ୍କ ସମେତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ ରହିବେ। ରବିବାର ଡେମୋ କରାଯିବା ସହିତ ଅନ୍ୟାନ୍ୟ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଶନିବାରଠାରୁ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ ପାରାଦୀପରେ ପହଞ୍ଚି ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହ ବିଭିନ୍ନ ଅଫିସରଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ପ୍ରଦାନ କରି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଆ ପୁଅଙ୍କୁ ଭରସା କଲେନି ଧୋନି, ଶୁଭ୍ରାଂଶୁଙ୍କୁ ରିଲିଜ୍ କଲା ସିଏସ୍କେ। ତେବେ ଆଇପିଏଲ୍ 2024 ପୂର୍ବରୁ ଆଇପିଏଲ୍ ଖେଳୁଥିବା ଏକମାତ୍ର ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କ ହାତ ଛାଡ଼ିଲା ଚେନ୍ନାଇ ସୁପର କିଙ୍ଗ। ଏଥର ମଧ୍ୟ ଦଳର ନେତୃତ୍ୱ ନେବେ ଏମ୍ଏସ୍ ଧୋନି। ତେବେ ହାଇଦ୍ରାବାଦରେ ଆରମ୍ଭ ହୋଇଅଛି ଆଇପିଏଲ୍ 2024 ପାଇଁ କାଉଣ୍ଟଡାଉନ୍। ରବିବାର ବିଭିନ୍ନ ଦଳ ନିଜ ନିଜର ରିଟେନ୍ ଏବଂ ରିଲିଜ୍ ଖେଳାଳି ତାଲିକା ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଏଥିରେ ଓଡ଼ିଆ ପ୍ରଶଂସକଙ୍କ ପାଇଁ ଏକ ନୈରାଶ୍ୟଜନକ ଖବର ଆସି ମଧ୍ୟ ଅଛି। ଗତ ଦୁଇ ସଂସ୍କରଣରେ କୌଣସି ଆଇପିଏଲ୍ ଦଳରେ ସ୍ଥାନ ପାଇଥିବା ଏକମାତ୍ର ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଏଥର ଦଳରୁ ରିଲିଜ୍ କରିଦେଇଛନ୍ତି ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ। ତେବେ ଶୁଭ୍ରାଂଶୁଙ୍କ ସମେତ ମୋଟ 8 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି ଚେନ୍ନାଇ। ଏଥର ମଧ୍ୟ ଦଳର ନେତୃତ୍ୱ ନେଉଥିବା ନଜର ଆସିବେ କ୍ୟାପ୍ଟେନ୍ କୁଲ ଏମ୍ଏସ୍ ଧୋନି। ପରବର୍ତ୍ତୀ ଖବରଟି ହେଲା, ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ହେବ ମିନି ନିଲାମ, ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଥିବା ନେଇ ଚର୍ଚ୍ଚା। ତେବେ ଡିସେମ୍ବର 19ରେ ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ଦୁବାଇରେ ଅନୁଷ୍ଠିତ ହେବ ମିନି ନିଲାମ। ସମସ୍ତ 10ଟି ଯାକ ଫ୍ରାଞ୍ଚାଇଜ୍ ବଛା ବଛା ଖେଳାଳିଙ୍କୁ ରିଟେନ୍ ରଖିବା ସହିତ ଅନ୍ୟମାନଙ୍କୁ ନିଲାମ ପାଇଁ ବାଦ୍ ଦେବାକୁ ତାଲିକା ପ୍ରସ୍ତୁତ ଆରମ୍ଭ ମଧ୍ୟ କରିଛନ୍ତି। ଏସବୁ ମଧ୍ୟରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 2 ବର୍ଷ ପରେ ପୁଣିଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଥିବା ଚର୍ଚ୍ଚା ମଧ୍ୟ ହୋଇଅଛି। 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସରେ ଯୋଗ ଦେଇଥିବା ବେଳେ ଦଳକୁ ଚାମ୍ପିୟନ କରାଇ ମଧ୍ୟ ଥିଲେ। ଗତ ଦୁଇଟି ଯାକ ସିଜିନରେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ଦମଦାର ପ୍ରଦର୍ଶନ କରିବା ସହ ପଏଣ୍ଟ ଟେବୁଲର ଶୀର୍ଷରେ ମଧ୍ୟ ରହିଥିଲା। ତେବେ ଫ୍ରାଞ୍ଚାଇଜ୍ ମାନଙ୍କ ମଧ୍ୟରେ ଖେଳାଳି ବଦଳ ପ୍ରକ୍ରିୟାରେ ପାଣ୍ଡ୍ୟା ନିଜର ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଅଛନ୍ତି। ଏ ବାବଦକୁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସକୁ 15 କୋଟି ଟଙ୍କା ସହ ଟ୍ରାନ୍ସଫର ଫି ମଧ୍ୟ ଦେବ ବୋଲି କୁହା ମଧ୍ୟ ଯାଉଅଛି। କେବଳ ହାର୍ଦ୍ଦିକ ପାଣ୍ଡ୍ୟା ନୁହେଁ, ରୋହିତ ଶର୍ମା, ଇଶାନ କିଶାନଙ୍କୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଅନ୍ୟ ଦଳ ସହ ବଦଳି କରିପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଅଛି। ଖେଳାଳି ଅଦଳ ବଦଳ ପ୍ରକ୍ରିୟାର ଶେଷ ତାରିଖ ନଭେମ୍ବର 26 ରହିଥିବା ବେଳେ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ମଧ୍ୟ ଆସିବ। ବିଶ୍ୱକପ୍ ପରେ ଆସନ୍ତା ଡିସେମ୍ବର 19ରେ ଦୁବାଇରେ ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ଅନୁଷ୍ଠିତ ହେବ ନିଲାମ ପ୍ରକ୍ରିୟା। ଏନେଇ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।